କାଉଁରିଆ ଶାଗ ନାଁ ତ ନିଶ୍ଚୟ ଜାଣିଛନ୍ତି ଆମ ଗଞ୍ଜାମ ଲୋକ, କିନ୍ତୁ ଗଞ୍ଜାମ ଛଡ଼ା ଅନ୍ୟ ଲୋକ ଏହାକୁ ପ୍ରାୟ ଜାଣନ୍ତିନି। ଏ vitamin A, C, calcium, potassium, magnesium ଆଉ ଆଇରନରେ ପୁରା ଭରପୁର, ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ ୟାର ଗୋଟେ ରେସିପି ବନେଇବା, ଯାହାକୁ କାଞ୍ଜି କୁହାଯାଏ, ଯାହା ଭାତ ସାଙ୍ଗରେ ଖିଆଯାଏ। So friends, Radhe Radhe everyone, welcome to my channel. ମୁଁ ସ୍ନେହଲତା ଆପଣମାନଙ୍କୁ କାଞ୍ଜି କରିକି ଦେଖେଇବି। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ, ବାସ୍ ଏତିକି ଅନୁରୋଧ। ଏହି କାଞ୍ଜି ପାଇଁ ଏମିତି ମାର୍କେଟରେ ମିଳେ ଡାଳ ସହିତ କାଉଁରିଆ ଶାଗ। ଆକୁ ଧୋଇକି ପତ୍ର ସବୁ ବାହାର କରିଦେବେ, ବାଛିଦେବେ। ଏଇ ପତ୍ରକୁ ହିଁ କରାଯାଏ, ଡାଳ କରାଯାଏ ନାହିଁ। ତାପରେ ଆ ସାଙ୍ଗରେ ଟିକେ ଅରୁଆ ଚାଉଳ ଦରକାର। ଅରୁଆ ଚାଉଳ 2 ମୁଠା। ଯଦି ଖୁଦ ଥାଏ, ଖୁଦ ହିଁ କାମ ଦବ, କିନ୍ତୁ ଅରୁଆ ଚାଉଳ ଗୋଟା ହେଲେ ଠିକ ହବନି। ଆକୁ କଣ କରିବେ, ଗ୍ରାଇଣ୍ଡିଙ୍ଗ ଜାରରେ, ଛୋଟ ଜାରରେ ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାକି ଖୁଦ ଖୁଦ ହେଇଯିବ। ଅଳ୍ପ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଖୁଦ ଖୁଦ ହେଇଯିବ। ଖୁଦଟା ହିଁ କାଞ୍ଜିରେ ବ୍ୟବହାର କରାଯାଏ, ଚାଉଳଟା ବ୍ୟବହାର କଲେ ଭାତ ଭାତ ଲାଗିବ। ତ ଚାଲନ୍ତୁ ଦେଖନ୍ତୁ, ବର୍ତ୍ତମାନ ମୁଁ ଆରମ୍ଭ କରିଦେଲି। ପାଣି ବସେଇଦେଲି ଡେକ୍ଚିରେ, ଗ୍ୟାସ ଉପରେ। ପାଣି ଯେମିତି ଭାତ କରାଯାଏ, ଠିକ ସେମିତି ପାଣି ବସେଇଦେବେ। ଆଉ ପାଣିଟା ଗରମ ହେଇଗଲେ ଯେମିତି ଚାଉଳ ପକାଯାଏ ଭାତରେ, ଠିକ ସେମିତି ସେଇ ଖୁଦଟାକୁ ମୁଁ ଯୋଉ ଧୋଇକି ରଖିଥିଲି, ତାକୁ କଣ କରିବି, ପକେଇଦେବି ସେଥିରେ। ପାଣିରେ, ଗରମ ପାଣିରେ ସେଇ ଖୁଦଟାକୁ ପକେଇଦେବେ। ଯେମିତି ଭାତ ହୁଏ, ଠିକ ସେମିତି ଇଏ ଭାତ କରି ତାକୁ ଫୁଟିବାକୁ ପାଇଁ ଛାଡ଼ିଦେବେ। ସେ ତାର ଫୁଟିବ ଆଉ ସିଝିବ। ଏମିତି ଦେଖନ୍ତୁ, ମୋର ଏବେ ସିଝିଗଲା, ସିଝି ଆସିଲାଣି। ଏଇଟା ସିଝିଗଲା। ସେଥିରେ ଏବେ କଣ କରିବା, ସେଇ ଯୋଉ କାଉଁରିଆ ଶାଗ ରଖିଥିଲି ଧୋଇକି, ତାକୁ ଦେଇଦେବି। ତାକୁ ଦେଇଦେଲେ ସେ ତାକୁ ଦେଇଦେବେ ଆପଣ, କାଉଁରିଆ ଶାଗଟା ଦେବେ। କାଉଁରିଆ ଶାଗଟାକୁ ମଧ୍ୟ କିଛି ସମୟ ସିଝିବା ପାଇଁ ଛାଡ଼ିବେ ସେଥିରେ। ସେ କାଉଁରିଆ ଶାଗ ସିଝିବ। ଚାଉଳଟା ପୁରା ସିଝି ସାରିଲା ପରେ ହିଁ ଶାଗଟାକୁ ଦେବେ, କାରଣ ଏଇଟା ଖଟା ପତ୍ରଟା ଯଦି ଚାଉଳ ସିଝି ନଥିବ, ଖଟା ପତ୍ର ପକେଇଦେଲେ ସେ ସିଝିବନି। ତାପରେ ଚାଉଳରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆପଣ ଯେତିକି ମାନେ ଦେଖନ୍ତୁ, ଲୁଣ ଦେଇଦେବେ। ଏଇଟା ତ ଖଟା ଅଂଶ ଟିକେ, ସେଥିପାଇଁ ଆପଣ ଦେଖିକି ଲୁଣ ଦେବେ। ଲୁଣଟା ଦେଇକି ତାକୁ ଟିକେ ଘାଣ୍ଟିକି ଘୋଡେଇକି ରଖିଲେ ବି ହବ, ନ ଘୋଡେଇକି ବି ରଖିଲେ ବି ସେ ସିଝିଯିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ସେଇଟା ସିଝିବା ପାଇଁ ଛାଡ଼ିଦେବେ। ସିଝିଗଲା, ଦେଖନ୍ତୁ, ମୋର ଏବେ ସିଝି ପୁରା ଆସିଲାଣି। ସେଥିପାଇଁ ମୁଁ ଆକୁ ଫୁଟଣ ଦେବି। ଫୁଟଣ ମାନେ ଗୋଟେ ତଡ଼କା ପ୍ୟାନ୍ ମୁଁ ଗ୍ୟାସରେ ବସେଇ ଦେଇଛି। ସେଥିରେ ଅଲରେଡି ମୁଁ ସୋରିଷ ତେଲ ଦେଇଦେଇଛି ଫୁଟଣ ପାଇଁ। ଆକୁ ଫୁଟେଇବାକୁ ପଡିବ। ଫୁଟଣରେ ଆମେ ନେବା ସୋରିଷ କିଛି, ଗୋଟେ ଚାମଚ ସୋରିଷ, 8ଟା 10ଟା କୋଲା ରସୁଣ ତାକୁ ଛେଚି ଦେଇଛି, ଆଉ 2ଟା 3ଟା ଶୁଖିଲା ଲଙ୍କା। ଆପଣ କଞ୍ଚା ଲଙ୍କା ବି ୟୁଜ କରିପାରିବେ, ଶୁଖିଲା ଲଙ୍କା। ଆକୁ ବର୍ତ୍ତମାନ ଏବେ ସେଇ ତଡ଼କା ପ୍ୟାନରେ ପକେଇଦବା, ଫୁଟିବା ପାଇଁ ଛାଡ଼ିଦବା। ଫୁଟିବ। ଏଟାକୁ ଫୁଟିବା ପାଇଁ ଛାଡ଼ିଦେଲେ ଯେତେବେଳେ ପୁରା ଫୁଟିଯିବ, ମାନେ ରସୁଣଟା ଭାଜି ହେଇଯିବ ତେଲରେ, ସେତେବେଳେ ଯାଇକି ଆର ସ୍ମେଲ ଆସିବ। ସେତେବେଳେ ଆକୁ ପକେଇଦେବେ ସେଇ କାଞ୍ଜିରେ। ରସୁଣଟା ସ୍ମେଲ ଆସିଲେ ହିଁ କରିବେ, କଞ୍ଚା ରସୁଣ ପକେଇଦେବେନି। ତାପରେ କାଞ୍ଜିରେ ଆକୁ ପକେଇଦେବେ। ଫୁଟିଗଲା। ବର୍ତ୍ତମାନ ମୋର କାଞ୍ଜି ପୁରାପୁରି ରେଡି ହେଇଗଲା। ଇଏ ହେଉଛି କାଉଁରିଆ ଶାଗ କାଞ୍ଜି, ଯୋଉଟା ଦେହ ପାଇଁ ବହୁତ ଭଲ। ଇଏ ଖରାଦିନେ ଖାଇଲେ ପେଟ ବି ଥଣ୍ଡା ରହେ ଆଉ ଦେହ ପାଇଁ ବହୁତ ଭଲରେ ଭଲ ହୁଏ। ମୁଁ ଅଲରେଡି କହିସାରିଛି ଏଥିରେ କେତେ ଭିଟାମିନ, ଆଇରନ୍, କ୍ୟାଲସିୟମ କଣ କଣ ସବୁ ଅଛି, ଯାହାକି ବହୁତ ଭଲ ଦେହ ପାଇଁ। ଆଉ ସେଇ ଭିଟାମିନ ଗୁଡାକ କଣ କଣ ପାଇଁ ଦେହ ପାଇଁ ଭଲ, ଆପଣ ନିଜେ ତାକୁ ସର୍ଚ୍ଚ କରି ଦେଖିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ରାଧେ ରାଧେ।